କେବଳ ତିନୋଟି ଶବ୍ଦ ପରିସ୍ରା କରିବା ସମୟରେ କହିଦେଲେ ହେବ ଚମତ୍କାର। ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, ସେ ହେବ ତୁରନ୍ତ ଆପଣଙ୍କ ବଶରେ ଦିୱାନୀ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ମୋ କଥା ମାନି ଆଜିର ଏଇ ଭିଡ଼ିଓଟିକୁ ନିହାତି ଭାବରେ ମୂଳରୁ ଶେଷ ଯାଏଁ ଦେଖିଦିଅନ୍ତୁ। ମୁଁ କେବଳ ଆପଣଙ୍କୁ ତିନୋଟି ଶବ୍ଦ ବତେଇବି, ଯାହାକି ହେଉଛି ଏକ ମୁସଲିମ ବଶୀକରଣ ଉପାୟ। ଏହି ଉପାୟଟିକୁ ଯିଏ ବି ଆଜି ପର୍ଯ୍ୟନ୍ତ କରିଛି, 100% ରେଜଲ୍ଟ ପାଇଛି, ନିଜ ମନ ମୁତାବକ ସ୍ତ୍ରୀ ବା ଝିଅକୁ ପାଇପାରିଛି, ତା ସହିତ ତାଠାରୁ କିଛି ବି କାମ ହାସଲ କରିପାରିଛି। ଯଦି ଆପଣ ଚାହୁଁଛନ୍ତି ବିନା ପରିଶ୍ରମରେ, ବିନା କୌଣସି କଷ୍ଟ କାମରେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଏବଂ ତାଠାରୁ କିଛି ବି କାମ ହାସଲ କରିବା ପାଇଁ, ତେବେ ମୋ କଥା ମାନି ଏହି ଉପାୟଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିଦିଅନ୍ତୁ। ଦେଖନ୍ତୁ, ଏଥିପାଇଁ କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ମୁଁ ଯାହା ଆଜି ଆପଣମାନଙ୍କୁ ବତେଇବି, ପୁରା ସେହିପରି ଭାବରେ ଏହାକୁ କରିନେବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ ଶୁକ୍ରବାର ଦିନ କ'ଣ କରିବେ? ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ, ଦେଖନ୍ତୁ, ଖଣ୍ଡେ ସାଧା କାଗଜ ଧରି ବସି ପଡ଼ିବେ ନିଜ ଘରେ ଏବଂ ତାପରେ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ସର୍ବପ୍ରଥମେ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସବିତା। ଏଠାରେ ଦେଖନ୍ତୁ, ତା ନାଁଟିକୁ ଲେଖିଦେଲେ ସବିତା। ତାପରେ ଏଇଠି ଲେଖିବେ କ'ଣ? ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜେଶ। ଏହିପରି ନାଁ ଲେଖିଲା ପରେ ବର୍ତ୍ତମାନ ଏବେ ମୁଁ ଆପଣଙ୍କୁ ସେଇ ତିନୋଟି ଶବ୍ଦ ବତେଇବି, ଯାହାକୁ ଆପଣ ଲେଖିବେ। ତେବେ ସେଥିପାଇଁ କ'ଣ କରିବେ? ଏଠାରେ ଗୋଟେ ବକ୍ସ ବନେଇଦେବେ। ପ୍ରଥମେ ଆମେ ଗୋଟେ ଯନ୍ତ୍ର ବନେଇବା, ତାପରେ ମନ୍ତ୍ରଟିକୁ ଲେଖିବା, ମାନେ ସେଇ ତିନୋଟି ଶବ୍ଦକୁ ଲେଖିଦେବା। ତେବେ ଏଇ ଯନ୍ତ୍ରଟିକୁ ଆପଣ କ'ଣ କରିବେ? ତିନି ଭାଗରେ ବିଭକ୍ତ କରିଦେବେ। ମୁଁ ଆପଣଙ୍କୁ ମୂଳରୁ କହିଛି, ଏହା ହେଉଛି ଏକ ମୁସଲିମ ବଶୀକରଣ ଉପାୟ। ତେଣୁକରି ଏଠାରେ ମୁସଲିମ ବଶୀକରଣ ଦୁନିଆର ସବୁଠାରୁ ଶକ୍ତିଶାଳୀ ସଂଖ୍ୟାକୁ ଆପଣ ଏଠାରେ ଲେଖିବେ, ଯାହାକି ହେଉଛି 786। 786 ଲେଖି ସାରିଲା ପରେ ଏବେ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ କହିଛି, ତିନୋଟି ଶବ୍ଦ ଦ୍ୱାରା ଆଜିର ଏଇ ଉପାୟଟି ଆପଣମାନେ କରିକି ଲାଭବାନ ହେବେ। ତେବେ ସେଇ ତିନୋଟି ଶବ୍ଦ ହେଉଛି ଆପଣ ସମସ୍ତେ ଦେଖିପାରୁଥିବେ ମୁଁ କ'ଣ ଲେଖିଲି ଏଠାରେ, ୟା ଭସଲମ ଇନ୍ନି। ତେବେ ଦେଖନ୍ତୁ, ଏତିକି ଜିନିଷ ଲେଖିଲା ପରେ କ'ଣ କରିବେ? ଏ କାଗଜଟିକୁ ମୋଡ଼ିବେ, ଆକୁ ନିଜ ପକେଟ୍ କିମ୍ବା ପର୍ସରେ ରଖିକି କୌଣସି ଏକ ସୁନସାନ ଜାଗାକୁ ଯିବେ। ମାନେ ଆପଣଙ୍କ ଘର ବାହାରେ ଯେକୌଣସି ବି ଏକ ସୁନସାନ ଜାଗା ଆପଣ ଖୋଜିକି ପାଇପାରିବେ, ସେଠାକୁ ଯିବେ, ଯେଉଁଠାରେ କେହି ବି ନଥିବେ ଆପଣଙ୍କ ଛଡ଼ା। ସେଠାକୁ ଗଲା ପରେ ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ମୁହଁ କରିକି ଆପଣ ଛିଡ଼ା ହେଇଯିବେ ଏବଂ ଏଇ କାଗଜକୁ ପକେଟ୍ ପର୍ସରୁ କାଢ଼ିକି ଆପଣ ମାଟି ଉପରେ ରଖିଦେବେ। ଦେଖନ୍ତୁ, କାଗଜକୁ ଏହିପରି ରଖିଲେ। ଏବେ କ'ଣ କରିବେ? ଏ ଯେଉଁ ସ୍ତ୍ରୀ ବା ଝିଅ, ଏହାର ନାଁଟିକୁ ଆପଣ କ'ଣ କରିବେ? 21 ଥର ଉଚ୍ଚାରଣ କରିବେ ନିଜ ନାଁ ସହିତ ମିଶାଇକି। ମାନେ କିପରି ଉଚ୍ଚାରଣ କରିବେ? ସବିତା ରାଜେଶ, ସବିତା ରାଜେଶ, ସବିତା ରାଜେଶ। ଏପରି କାଗଜକୁ ଲକ୍ଷ୍ୟ କରି ଆପଣ 21 ଥର ଏଇ ନାଁ ଦୁଇଟିକୁ ମିଶାଇକି ପଢ଼ି ନେବେ। ତାପରେ କ'ଣ କରିବେ? ଏଇ ଯେଉଁ ଯନ୍ତ୍ର ଦେଖୁଛନ୍ତି, 786କୁ କେବଳ ଆପଣ 3 ଥର କହିବେ, 786, 786, 786। ହେଇଗଲା 3 ଥର। ବର୍ତ୍ତମାନ ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି, ଆପଣ କ'ଣ କରିବେ, କିପରି ଉଚ୍ଚାରଣ କରିବେ ମୁଁ କହୁଛି। ଏ କାଗଜ ଉପରେ ଆପଣ ପରିସ୍ରା କରିବା ଆରମ୍ଭ କରିବେ ଏବଂ ସେ ପରିସ୍ରା କରିବା ସମୟରେ ହିଁ ଆପଣ ଏଇ ତିନୋଟି ଶବ୍ଦକୁ ଉଚ୍ଚାରଣ କରିଦେବେ 3 ଥର। ମନେକର ଦେଖନ୍ତୁ, ଆପଣ ଏଇନା କାଗଜ ଉପରେ ପରିସ୍ରା କରୁଛନ୍ତି, ଆପଣ ଉଚ୍ଚାରଣ କରିବେ ୟା ଭସଲମ ଇନ୍ନି, ୟା ଭସଲମ ଇନ୍ନି, ୟା ଭସଲମ ଇନ୍ନି। ହେଇଗଲା 3 ଥର। ବାସ୍, ଏତିକି କରିବା ପରେ ଆପଣ ଚୁପଚାପ ସେ ଜାଗା ଛାଡ଼ି ନିଜ ଘରକୁ ଫେରି ଆସିବେ। ଘରକୁ ଆସିବା ପରେ ଆପଣ ଯେଉଁ ବି ଲୁଗାପଟା ପିନ୍ଧୁଛନ୍ତି ତାକୁ ବଦଳେଇ ଦେବେ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ। ବାସ୍, ଏତିକି କରିକି ମାତ୍ର 24 ଘଣ୍ଟା ଅପେକ୍ଷା କରିବେ। ସେ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ ଏବଂ ସେ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ଆପଣ ଯେଉଁ ବି ଇଚ୍ଛା ନିଜ ମନରେ ରଖିଛନ୍ତି, ସେ ସବୁ ଇଚ୍ଛାକୁ ସେ ନିଜ ଆଡ଼ୁ ପୂରଣ କରିଦେବ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟିକୁ ଆପଣ ଶୁକ୍ରବାର ଦିନ କରିବେ, କିନ୍ତୁ କେଉଁ ସମୟରେ କରିବେ? ଆକୁ କେବଳ ଆପଣ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।